କମେଣ୍ଟ ଲେଖିଛନ୍ତି ମହାରଣା, ସେ ଲେଖିଛନ୍ତି, ଭାଇ ମଦ ପ୍ରାଙ୍କ ଗୋଟେ ହଉ ଶ୍ୱଶୁର ଘରେ। ମାନେ କ'ଣ କେଟାଗୋରୀ ଲୋକ ମୁଁ ଜାଣିପାରୁନି। ଶ୍ୱଶୁର ଘରେ ମଦ ପ୍ରାଙ୍କ କରିବି? ଆପଣ ମୋତେ ଚାହୁଁନାହାନ୍ତି ମୁଁ ହେଇକି ଯେଉଁ ଭିଡ଼ିଓ ବନଉଛି ସେଇଟା ମୁଁ ନ ବନାଇ ବୋଲି ଆପଣ ଭାବୁଛନ୍ତି। ଶ୍ୱଶୁର ଘର ଲୋକ ମୋତେ ଗୁଡ଼େଇ ଗୁଡ଼େଇ ହାଣନ୍ତୁ, ଆପଣ ସେଇଟା ଚାହୁଁଛନ୍ତି। ମାନେ କ'ଣ କହିବି, ଶ୍ୱଶୁର ଘରେ ମଦ ପ୍ରାଙ୍କ କରିବା ମାନେ ଆପଣ କ'ଣ ଜାଣିଛନ୍ତି? ଯମରାଜାଙ୍କୁ ଇନଭିଟେସନ୍ କାର୍ଡ଼ ଦେବା ସାଙ୍ଗରେ ସମାନ କଥା। ଛାଡ଼, ମୁଁ କହିବା ପାଇଁ ଚାହୁଁନି ହେଲା। ଏତେ କୋଚା କେମିତି ଯେ ହେଲେ ମୁଁ ସେଇଟା ଭାବୁଛି। ତ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳେ ସକାଳେ ଦେଖିପାରୁଥିବେ ଗେହ୍ଲି ଏଇଠି କେମିତି ଗୋଟେ ମାଛ ନେଇକି ଆସିଛନ୍ତି ହେଲା। ଏଇଟା ଗେହ୍ଲିଙ୍କ ଗାଁରେ ଗୋଟେ ପୋଖରୀ ଥିଲା, ସେଇଠି ଧରା ହେଇକି ଆସିଛି। ଆକ୍ଚୁଆଲି କାଲି ଯେଉଁ ମୁଁ ଖତରନାକ ପ୍ରାଙ୍କଟା କରିନଥିଲି କି, ସେ ଭିଡ଼ିଓଟା ଶ୍ୱଶୁର ଘର ଲୋକ ଦେଖିଲା ପରେ ଦେଖିଲେ ଯେ କହିଲେ, ଆରେ ବା, ଆମ ଜ୍ୱାଇଁ ତ ବହୁତ ବଡ଼ ଗୋଟେ କାଳୁ ଦାସ, ଚାଲ ତାକୁ ମାଛ ତରକାରୀ କରି ଖୁଆଇବା। ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ ମାଛ ଫାଛ ନେଇକି ଆସି ଯାଇଛନ୍ତି। ତ ଏବେ କଟାକଟି ହେବ, ରୋଷେଇବାସ ଆଗକୁ ହେବ, ସବୁ କିଛି ଦେଖିବେ, ଆପଣ ଟେନସନ୍ ନିଅନ୍ତୁନି। କିନ୍ତୁ ସବୁଠୁ ପ୍ରଥମେ ଗେହ୍ଲି ଖାଲି କମେଣ୍ଟ କରିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ହେଲା।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ, ଆମର ଗୋଟେ ଖତରା ଏଣ୍ଟ୍ରି ଅଛି, ସେଇଟା ଦେଖି ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଦେଖିଲେ ତ ବୋଉ ବର୍ତ୍ତମାନ ଦେଖୁଥିବେ ପନିକି ଆଉ ବେଲା ହେରିକା ନେଇଗଲେଣି, ମାଛ ହେରିକା କଟାକଟି କରିବେ। ତ ଫ୍ରେଣ୍ଡ, ମାଛ ହେରିକା କଟାକଟି ବର୍ତ୍ତମାନ ଚାଲିଥିଲା, ମୁଁ ମଝିରେ ପଳେଇ ଆସିଲି, ଟିକେ ଫୋନ୍ରେ କଥା ହେଉଥିଲି। ଚାଲନ୍ତୁ ଯାଇକି ଦେଖିବା କେତେ ଦୂର କ'ଣ ଗଲାଣି। ତୁମେ ତୁମ ବାପାଙ୍କ କାମ କରୁଛ ଯେ କିଳା ଦାୟିତ୍ୱଟା ସାଙ୍ଗ ବାପାଙ୍କର, କିନ୍ତୁ ସିଏ ନେଇକି ଆଇଲେଣି କି କଥା। ତ କ'ଣ ଚାଲିଛି କାଲି ଟିକେ କହିଦିଅ। ମାଛ ଫାଛ କଟାକଟି ହେଇକି ଆସିଗଲାଣି?
ମାଛ ଲୁଣ ହଳଦୀ ଗୋଳେଇ ଦେଇଛି।
ଆରେ ବାପରେ, ଓକେ।
ଲୁଣ ହଳଦୀ ଆଉ ଏଠି ମସଲା ବି ହେଇଯାଇଛି।
ହଁ। ହଁ, କୋଉଥିରେ? ଏଇଥିରେ? ଓକେ, ମସଲା ବର୍ତ୍ତମାନ ରେଡ଼ି। ଆଉ ସେଥିରେ?
ଆଉ ଏଠି ଆମ୍ବୁଲ ରଖିଛି।
ହଁ।
ଆଳୁ, ପିଆଜ, କଞ୍ଚା ଲଙ୍କା।
ଆମ୍ବୁଲ କ'ଣ ମାଛ ଖଟା କରିବ?
ମାଛ ବେସର।
ବେସର, ଓକେ, ଠିକ୍ ଅଛି। ତ ତୁମେ ତାହେଲେ ଆଜି ରୋଷେଇ କରିବ ନା କ'ଣ? ଆରେ ବା, ତୁମେ ତ ତାହେଲେ ଖତ୍ରୀ ଅଛ। ଓକେ, ଚୁଲି ଫୁଲି ବର୍ତ୍ତମାନ ଲଗା ହେଉଛି, କିଳା ଆସିକି ରେଡ଼ି। ତ କିଳା ଦେଖି ମୋତେ ଟିକେ ଡର ଲାଗୁଛି। ମୁଁ ନିଜର ଅକାତରେ ରୁହେ ଟିକେ, ଠିକ୍ ଅଛି? ବେଶୀ ଡାଇଲଗ୍ ମାରିବିନି, ନହେଲେ କେତେବେଳେ କିଳା କେଉଁ ଜାଗାରେ ପଶିଯିବ ସେଟା କେହି ଜାଣିପାରିବେନି। ଦେଖ କିଏ ବଇଛି ଏଇଠି। ଏ ଭାଇ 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 ଭାଇ, ସିଆଡ଼େ ପଳେଇଗଲା। ବିଶ୍ୱାସ କରନ୍ତୁ, ଆଜି ପାଗ ପୁରା ନେକ୍ସଟ ଲେଭେଲ୍ ଅଛି। ମାନେ କାଲି ଝିପିଝିପି ବର୍ଷା ହେଇଥିଲା ନା, ସେଥିପାଇଁ ପୁରା ଥଣ୍ଡା ଥଣ୍ଡା ପାଗ ଅଛି। ଏଇପଟୁ ଦେଖନ୍ତୁ କେମିତି ପବନ ଉଡ଼ୁଛି, ମାନେ ପବନ ଉଡ଼ୁଛି, ପବନ ଆସୁଛି ସିଆଡ଼ୁ ହେଲା, ହାସୁ ହାସୁ ହେଇକି। ଓକେ, ଚାଲ, ରୋଷେଇ ଘର ଭିତରୁ ଚେଁ ଚେଁ ସାଉଣ୍ଡ ଆସିଲାନି। ଗେହ୍ଲି ବୋଧେ ମାଛ ଷ୍ଟାର୍ଟ କଲେଣି, ଭଜା ଭଜି ଆରମ୍ଭ ହେଇଗଲାଣି।
ହଁ, ଭାଜି ଦେଇଛି ପୁରା।
ଆରେ ବା, ଦେଖ ଏଇ ଜାଗାଟା ଆପଣଙ୍କୁ ଟିକେ ଭଲ କି ଦେଖିବାର ଅଛି। ଆକ୍ଚୁଆଲି ସକାଳେ ଶୋଇକି ଉଠିଲା ପରେ ସବୁଠୁ ପ୍ରଥମେ ଆସିକି ମୁଁ ଏଇଠି ବସି ପଡ଼େ। ଦେଖନ୍ତୁ ଦୁଇଟା ଚେୟାର ପଡ଼ିଛି। ତାପରେ ଦିନ ଯାକର ବି ଯେତେବେଳେ କାମ ନଥାଏ, ମୁଁ ଫାଙ୍କା ଥାଏ, ସେତେବେଳେ ଆସିକି ଏଇଠି ବସି ପଡ଼େ। ତା ପଛରେ କାରଣ କ'ଣ ଜାଣିଛନ୍ତି? ଏଇପଟୁ ପୁରା ଥଣ୍ଡା ଥଣ୍ଡା ପବନ ବାଜୁଛି ଏଇଠି ଦେଖନ୍ତୁ। ଆଉ ଖରା ଦିନରେ ଆପଣ ଜାଣିଛନ୍ତି କେଉଁ ରେଟ୍ରେ ସବୁଆଡ଼େ ଗରମ ହେଉଛି, ଘର ଭିତରେ ବି ପ୍ରବଳ ଗରମ ସିରିୟସଲି। କିନ୍ତୁ ଏଇଠି ଦେଖନ୍ତୁ ପବନ କେମିତି, ଏଇ ଗଛକୁ ଦେଖି ପତ୍ରକୁ ଦେଖି ଆପଣ ଜାଣିପାରୁଥିବେ। ଏଇଠି ବସିବେ ସିରିୟସଲି ପୁରା ମଜା ଆସିଯିବ ହେଲା। ତାପରେ ଏଠି ବସିବା ପଛରେ ଅଲଗା ଅଲଗା ବି କାରଣ ଅଛି। ମୋ ପାଖରେ ଏଇଠି ଦେଖନ୍ତୁ ଧଡ଼ ଧଡ଼ କରିବା ପାଇଁ ମେନ୍ ପ୍ଲେସ୍ଟା ଅଛି, ଯେଉଁଟାକି ମୋର ଫେଭରେଟ୍ ପ୍ଲେସ୍। ସେଟା ତ ଆପଣ ଜାଣିଛନ୍ତି, କ'ଣ ଆପଣଙ୍କୁ କହିବି। ନେକ୍ସଟ ଆଉ ଗୋଟେ ଡେଞ୍ଜରସ୍ ଜିନିଷ ବି ଏଇଠି ଅଛି ହେଲା। ମୋ ଶ୍ୱଶୁର ଘର ଲୋକ ବହୁତ ଚାଲାକ ଅଛନ୍ତି, କାଳେ ଜ୍ୱାଇଁ ଏଠି ବସିକି କୌଣସି କିଛି ଫୁଟାଣି ମାର୍କା କଥା କହିଦେବେ, ସେଥିପାଇଁ ଦି ମୁଣ୍ଡିଆ କିଳାଟା ଏଇଠି ଜଗେଇକି ରଖିଛନ୍ତି। ୟାକୁ ଦେଖିଲେ ମୋର ମନେ ପଡ଼ିଯାଏ, ଆରେ ବାପରେ, ଯଦି ଫୁଟାଣି ମାରିଦେବି କିଳା କେଉଁଠି କେଉଁଠି ଗଳିଯିବ। ସେ ଡରରେ ମୁଁ ଫୁଟାଣି ମାରେନି। ମୋର ଯେଉଁ ଭିତରେ ଯେଉଁ ଫୁଟାଣି ମାରିବାର କ୍ୱାଲିଟିଟାକୁ ମୁଁ ବେକ ଚିପିକି ମାରିଦେଇଛି ହେଲା। ଏଠି ବସିଲା ବେଳେ ମୁଁ ଫୁଟାଣି କେତେବେଳେ ମାରେନି, ବୁଝିହେଲା କି ନାହିଁ? ତ ଚାଲ ଏବେ ବି ସେଇଠି ପାଖରେ ବସି ପଡ଼ିବା ଆଉ କିଳାଟାକୁ ଟିକେ ଭଲକି ଦେଖିବା। ଦେଖନ୍ତୁ ଦି ମୁଣ୍ଡିଆ କିଳା, ଗୋଟେ ପଟେ ସରୁ ଆଉ ଗୋଟେ ପଟେ କିନ୍ତୁ ମୋଟା, ଡେଞ୍ଜର। ଓକେ, ଛାଡ଼, ତାହେଲେ ଏଇଠି ବସିବା। ଆପଣଙ୍କ ଦ୍ୱାରା ଯେଉଁ ଖତରା ଖତରା କମେଣ୍ଟ ସବୁ କରାହେଇଛି, ସେ କମେଣ୍ଟ ଭିତରୁ ଗୋଟେ କମେଣ୍ଟ ପିକ୍ କରିକି ପଢ଼ିଦେବା। କମେଣ୍ଟ ଲେଖିଛନ୍ତି ଓଡ଼ିଆ ଗେମିଂ, ସେ ଲେଖିଛନ୍ତି, ଭାଇ ତମ ଶ୍ୱଶୁରଙ୍କର ସିକ୍ସ ପ୍ୟାକ୍ ଦେଖିକି ମୁଁ ଡରିଗଲି। ଆପଣ ତ ଭିଡ଼ିଓରେ ଖାଲି ଦେଖି ଡରି ଯାଉଛନ୍ତି, ଭାବନ୍ତୁ ମୁଁ ପାଖରୁ ସବୁଦିନ ଦେଖୁଛି, ତାହେଲେ ମୋର କ'ଣ ଅବସ୍ଥା ହେଉଥିବ। ବିଶ୍ୱାସ କରନ୍ତୁ, ହଗିସ୍ ପିନ୍ଧିକି ରହିବାକୁ ପଡ଼ୁଛି ମୋତେ ଅଧିକାଂଶ ଟାଇମ୍। ଆରେ ବା, ଗେହ୍ଲି ଗୋଟେ କ'ଣ ଖତରା କାମ କରିଦେଇକି ଆସିଲେଣି। ଆରେ ବା, ମାଛ ପୁରା ଭଜା ଭଜି କରି ନେଇକି ଆସିଛ। ଆଉ ଏଥିରେ କ'ଣ ପିଆଜ,
ଲେମ୍ବୁ, କଞ୍ଚା ଲଙ୍କା, ପୁଦିନା ପତ୍ର।
ଆରେ ଆରେ ବାପରେ, ପୁଦିନା ପତ୍ର ଯାହା ହଉ ବାଛିକି ଗୋଟେ ପିସ୍ ଆଣିଛ, ସେଇଟା ମୋତେ ମଜା ଲାଗିଲା। ସିଏ ବି ଦୁଃଖୀ। ଓକେ, ଠିକ୍ ଅଛି, ତାହେଲେ ମାଛ ପୁରା ଗରମା ଗରମ ଭଜା ଭଜି ହେଇକି ଆସିଛି। ଚାଲ ଟିକେ ମାଛ ଉଡ଼େଇଦେବା ହେଲା। ଏଇ ୟାକୁ କହନ୍ତି ପର୍ସନାଲ ମାଇପ, କିନ୍ତୁ ତୁମେ ୟାକୁ ଖାଇବ ହେଲା, ମୁଁ ତୁମକୁ ଆଉ ଖୁଆ କରିବି। ଛାଡ଼, ଆମର ତ ପ୍ରେମ ଉଛୁଳି ପଡ଼େ, ଆପଣ ଜାଣିଛନ୍ତି। ମାଛ ଭଜାଟା କିନ୍ତୁ ସିରିୟସଲି ମୁଁ କହୁଛି ପୁରା ମାଛ ଭଜା ଭଳିଆ ହିଁ ଲାଗୁଛି।
ମୋ ପୋଖରୀର ମାଛ।
ସେ ପୋଖରୀ ମାଛ। ରୁହ ରୁହ, ମୁଁ ତୁମକୁ ଟିକେ ଖୁଆଇଦେବି। ମୁଁ ଏଇଟାରୁ ଖୁଆଇବି। ଆରେ ବାପରେ, ପୁରା ଗରମ, କିନ୍ତୁ ଭଜାଟା ବଢ଼ିଆ ହେଇଛି, ପୁରା ମଚମଚିଆ ଅଛି। କିଏ କହିଲେ ଆଣିବା ପାଇଁ ନା ତୁମେ ନିଜ ଇଚ୍ଛାରେ ନେଇକି ଆସିଛ?
ବୋଉ କହିଲା।
ବୋଉ କହିଲେ? ମାନେ ଉପର ମନରୁ ନା ଭିତର ମନରୁ? ପୁଣି ମାଛ ଭଜା ଖୁଆଇକି ପଛରେ ଦି ମୁଣ୍ଡିଆ କିଳା ଯେମିତି ନ ଗୋଳାନ୍ତି। ଏଇ ଲେମ୍ବୁଟା ଆଉ ଚିପୁଡ଼ି ଦିଅ ଗଲେ ବଢ଼ିଆ ଲାଗିବ, ଦେଖିବ ଟେଷ୍ଟ।
ଦେଖ, ଏବେ ଦେଖ ଟେଷ୍ଟ ଖାଲି। ଆଉ କିନ୍ତୁ ସିରିୟସଲି ଗଲି, ମାଛ ଭଜା ବଢ଼ିଆ ହେଇଛି।
ମାଛ ଭାଜିବା ଆଗରୁ ବି ଲେମ୍ବୁ ଦେଇଥିଲି।
ହଁ ନା?
ଲୁଣ, ହଳଦୀ, ଲେମ୍ବୁ।
ଆଉ ସେଥିପାଇଁ ଟେଷ୍ଟି ହେଇଛି। ଆଉ ଚାଲ, ପ୍ରେମ ଆମର ଉଛୁଳି ପଡ଼େ। ରୁହ, ନିଅ। ଆମର ଦି ସାଇଟିଆ ପ୍ରେମ ହେଲା। କାଲି ଏତିକି ଖତରା ପ୍ରାଙ୍କ କଲି ବୋଲି ତୁମ ଘରେ ମାଛ ଆଣିଲେ, ନହେଲେ ଡେଲି ଆଳୁ ଚକଟା ଦେଇ ଖାଇ ଦଉଥିଲେ। ସାନୁ, ସାନୁ, ଟିକେ ହାଇ କରିଦେ ଏଇଠିକି ହାତ ଦେଖିକି। କାଇଁ, ତ ସେ ମାନି ଘରେ ଅଛି ନା ନାଇଁ? ଏ ଦେଖ ଦାନ୍ତ। ଏ ମାନି, ତୁ ଏତେ ଦିନ ଯେ ଯାଇନୁ, ତୁ ଘରେ ଅଛୁ? ତୁ ପରା ନାକ ଫୁଲ ନେଇକି ପଳେଇ ଯିବା କଥା। ମାନେ ଆଗରୁ ନାକ ଥିଲା, ଏବେ ପୁଣି କାନ। ଏ ପିଲାଟା ସତରେ ଏତେ କୁଚା ପିଲା, ମୁଁ କହିବା କଥା ନାହିଁ। ତ ବେକ ଚିପି ଦେଇଥାନ୍ତି ମୁଁ ଘର ପାଖରେ ଥିନେ। ତୁ ବା ଯିବା କଥା। ସେ ଜେସିବି ବାଲା ଗୋଟେ ଆସିଥିଲା ମାଟି ଖୋଳିବା ପାଇଁ, ତା ସାଙ୍ଗରେ କେମିତି ତାର କଥା ହେଇଛି, ତା ଜେସିବିରେ ବସି ବୁଲୁଥିଲା। କାଇଁ କାଇଁ, ମୁଁ ତ ତାର ଫଟୋ ଉଠେଇ ଦେଖିଥାନ୍ତି। ତୁ ଯା ଯା ଯା, ଯିବୁ ଯଦି ପଳେଇ ଯା। ମୁଁ ଭାବିଲି ତୁ ପଳେଇଥିବୁ, ମୁଁ ସେଇଥିରେ କଲ୍ କରିଥିଲି। ମୁଁ କହିଲି ଯାହା ଗୋଟେ ଶାନ୍ତି ଯାଇଥିବ। ଦେଖିଲା ବେଳକୁ ଇଏ ତ ଏଠି ଦାନ୍ତ ଦେଖୁଛି। ଦେଖ, ଏଠି ଭିଡ଼ିଓଟାକୁ ଲାଇକ୍ କରିଦେ, କହ ବଡ଼ ପାଟିରେ କହ, ନହେଲେ କଡ଼ାସିକି କାମୁଡ଼ି ଦେମି କହ।
ଭିଡିଓଟାକୁ ଲାଇକ୍ କରିଦବ, ନହେଲେ କଡ଼ାସି କାମୁଡ଼ି ଦେବି।
ତାର ତ ଦାନ୍ତ ଅଛି, କାମୁଡ଼ି ଦେବ। ମୁଁ ଆଉ କ'ଣ କହିବି? ସତ କଥାରେ କ'ଣ କହିବାର ଅଛି? ଆଉ ତୋ ମା କାଇଁ?
ମା ଏଠି ରାନ୍ଧୁଛନ୍ତି।
ମାନି, ଏ ଏଇଠି ଦେଖ ଦେଇ କିଏ ଏଇଠି କିଏ ଦେଖ ଦେଖି।
ଭାଉଜ।
ନମସ୍କାର କର। ଆଚ୍ଛା, ନାକ ଫୁଲ ନେଇକି ପଳେଇବ କହିଥିଲା। କହିଲା ମତେ ମା, ମତେ ନାକ ଫୁଲ ଆଣିଦେ, ମୁଁ ସେ ଜେସିବି ବାଲା ସାଙ୍ଗରେ ପଳେଇବି। ଏଇ କାନ୍ଦି କାନ୍ଦି କହିଲା। ସେଇଥିପାଇଁ ମୁଁ ତା ମାଆକୁ ରାଜି କରେଇନି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ସେଇ ମାନି ଯିଏକି ଗୋବର ଚୋରି କରେ ଲୋକଙ୍କ ବିଲରୁ ଆଉ ବାଇଗଣ ଭେଣ୍ଡି ଫେଣ୍ଡି ଚୋରି କରିକି ଖାଏ। ହେଲା, ନାକ ଫୁଲ ନେଇକି ପଳେଇଯିବା କଥା, ସେ ଯାଇପାରିଲାନି ଆଜି ପର୍ଯ୍ୟନ୍ତ। ଏଢ଼େ କୁଚା ଗୋଟେ, ତା ମୁହଁକୁ ଦେଖିଲି ଆଗ ଗଛ ଆଗ। ଦେଖ ଦେଖ।
ସାଙ୍ଗରେ ଯିବା।
ମୁଁ ଗଲେ ଯିବୁ ସାଙ୍ଗରେ? ଏ ଭାଣ୍ଡାକୁ କଡ଼ାସି କାମୁଡ଼ି ଦେବି ହେଲା। ଝାଡ଼ା, ମାନି ସାଙ୍ଗରେ ବେଶୀ ଟାଇମ୍ କଥା ହେଲେ ଦେହ ଖରାପ ହବ। ମତେ ଝାଡ଼ା ଲାଗିଲାଣି। ରଖ ରଖ। ଏଇ ମା ଝିଅ, ମା ଝିଅ। ହଁ, ମାଛ ଭଜା ଖାଇକି ଶୋଇଛି। ମାଛ ଭଜା ହେଇଥିଲା ପରା। ତାଙ୍କୁ କହିଲେ ନାଇଁ, ଜ୍ୱାଇଁଟା ଏତେ ଦିନ ହେଲା ଆଳୁ ଚକଟା ଖାଇକି ରହିଲାନି, ଆଜି ଟିକେ ମାଛ ଭଜା କରିଦେବା। ଦେଇ ଆଜି କରିଥିଲେ ମାଛ ଭଜା।
ମାଛ ଭଜା ହେଇଛି।
ତୁମରି ମାଛ ଭଜା? ଏ ହେଇ ଦେଖ ମାଛ। ଆରେ ଇଏ ବି ସେଇ ବଡ଼ ବଡ଼ ମାଛ ତୁମର ଗଡ଼ିଆରେ ଧରା ହେଇଥିଲା ନିହାତି, ହଁ ନା? ଖା ମାନେ ଖା, ଖାଇକି ଝାଡ଼ା ହବ ତୋର।
ତୁମେ ଯେ ଖାଇଲ।
ମୁଁ ତତେ କି ଦେଖେଇଛି? ମୋ ନାଁର ଟିକେ କାଢିକି ପକେଇକି ଖାଇବୁ ତାପରେ ହେଲା। ଆଉ ସାନୁ, ମତେ ନା ସାନୁ ଦେଖ। ହଁ, ତୁ ସେ ଯେତେବେଳେ କାଢିକି ମୋ ନାଁରେ ପକେଇବ, ମୋ ନାଁ କହିକି ପକଉଥିବ, ସେ ଭିଡ଼ିଓ କ୍ଲିପଟା ମୋ ପାଖକୁ ପଠେଇବୁ ଆଉ ଟିକେ ପରେ ହେଲା। ରଖିଦେ, ମୁଁ ଆଶୀର୍ବାଦ ଦଉଛୁ, ଝାଡ଼ା ହଉ। ଆଉ ଜଣକୁ ଟିକେ ଦେଖିଦିଅ। ମାଉ ଦେଖ, ପୋଟଳ ବସିଛି, ଆମ ପୋଟଳ ମାଉଛି ପୋଟଳ।
ଏଠି ଦେଖ, ଏଠି ଦେଖ।
ତାର ନଖ ତାର ଖାଲି ଖାଇବା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଦ୍ୱିପହର ଲଞ୍ଚ ରେଡ଼ି। ଦେଖନ୍ତୁ କ'ଣ କ'ଣ ହେଇଛି ହେଲା। ଏଠି ଗୋଳା ଗୋଳି ହେଇସାରିଲାଣି ଅଲରେଡ଼ି। ଭାତ, ଇଏ ମାଛର ଯେଉଁ କେଉଁ ଆଇଟମ୍ ଏଇଟା?
ବେସର।
ମାଛ ବେସର ତିଆରି କରିଛନ୍ତି। ଇଏ ଆମ୍ବ ଅଛି, ଆଉ ଏଥିରେ ଡାଲି ସିଝା।
ଡାଲି ସିଝା।
ଏଇଟା ତୁମର ନିହାତି ହେଲା। ଓକେ, ତ ରେଡ଼ି। ଦେଖନ୍ତୁ, ସବୁଠୁ ପ୍ରଥମେ ଆମର ଯେମିତିକି ଆପଣ ଜାଣିଛନ୍ତି ପ୍ରେମ ଏଟା ଆମ୍ବୁଲ ଫାମ୍ବୁଲ ପଡ଼ିଯାଇଛି ହେଲା। ମାଛ ବେସର ବଢ଼ିଆ ଟେଷ୍ଟ, କିନ୍ତୁ ଏଇଟା ଖାଇ କହିବି ମୁଁ କେମିତି ଅଛି। ନାଇଁ, ବହୁତ ବଢ଼ିଆ ଅଛି, ସତରେ ବହୁତ ବଢ଼ିଆ ଅଛି।
ପ୍ରଥମ ଥର ତିଆରି କରିଛି।
ନାଇଁ, ସତରେ ବହୁତ ବଢ଼ିଆ ବି ହେଇଛି ହେଲା। ରୁହ ରୁହ, ମୁଁ ତୁମକୁ ଦେଉଛି। ଆମର ଗୋଟେ ସାଇଟିଆ ନୁହେଁ, ସମସ୍ତେ ଜାଣିଛନ୍ତି, ଦୁଇ ସାଇଟିଆ। ରୁହ। ମାଛ, ପିଆଜ ଫିଆଜ ବଢ଼ିଆ ପଡ଼ୁଛି ୟାପରେ। କେମିତି, ଜବରଦସ୍ତ ନା? ଜବରଦସ୍ତ। ତୁମେ ଖାଇନଥିଲ, ଟେଷ୍ଟ କରିନଥିଲ?
ନା।
ତ ଫ୍ରେଣ୍ଡ, ଖିଆପିଆ ଶେଷ କରିକି ଶୋଇ ପଡ଼ିଥିଲି ହେଲା। ବର୍ତ୍ତମାନ ଉଠିଲା ବେଳକୁ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି ପାଗଟା। ହଁ, good morning, good morning. Okay, ଭାଇ ଚିହ୍ନା ଦେଖୁନ, ଭାଇ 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 ଭାଇ। ଦେଖ ତାକୁ ଦେଖ, ମତେ ଦେଖ, ପୁରା ସେମ୍ ସେମ୍ ନୁହେଁ? ହଁ, ଭାଇ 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 ଭାଇ। ଓକେ, ତ ଶୋଇ ପଡ଼ିଥିଲି। ଏବେ ଟାଇମ୍ ଆସିକି 4:30 ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଉଠିଗଲି। ଚାଲନ୍ତୁ, ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖାଉଛୁ। ଦେଖ, ଟିଭି ସେଠି ଚାଲିଛି, କିଏ ଦେଖୁଛି ଦେଖ ଦେଖ ଦେଖ, ଡ୍ୟାନ୍ସ ବି ସାଙ୍ଗରେ ଚାଲିଛି ତା ଗୋଡ଼। ହଁ, ଏ ଭାଇ, ବୋଟଲ ପଡ଼ିଗଲା ଆଉ ସୁପାରି କିଲୋ ସାଙ୍ଗେ ସାଙ୍ଗେ କିଣା ନେଇକି ଆସିକି କରେଇଦେବେ। ଦେଖା ହଉଛି ତାହେଲେ ନା କି? ଦେଖା ହଉଛୁ, ଦେଖା ହଉଛି ତ?
ନା ନା, ମୁଁ ଡିଷ୍ଟର୍ବ କରିବି। ଦେଖ ଦେଖ, ହେଲା। ଏ ନନାଙ୍କ ପୁଅକୁ ଦେଖିବେ, ଭବିଷ୍ୟତରେ ବଡ଼ ହେଲା ପରେ କଲେଜରେ ପ୍ରବଳ ଝିଅ ପଟେଇବ, ପୁରା ରୋମିଓ ହେଇକି ବୁଲିବ। ମୁଁ ଗ୍ୟାରେଣ୍ଟି ଦେଇ କହିଦେଲି, ହେଲା। ମୁଁ ମଜା କରୁନି। ଏବେଠୁ ଯେମିତି କଲବଲ ହଉଛୁ, ଭବିଷ୍ୟତରେ ପୁରା ଖତରା ହେଇଯିବ, ଦେଖିବ। ଯାହା ହଉ, ଗୋଟେ କଥା, ପିଇସାର ନାଁ ରଖିବ। କାରଟା ଦେଖନ୍ତୁ ଆମର ପୁରା ଚିକଣ ହେଇକି ବର୍ତ୍ତମାନ ଛିଡ଼ା ହେଇଛି। ଆକ୍ଚୁଆଲି ଧୂଳି ଫୁଳି ହେଇଯାଇଥିଲା, ମୁଁ ତାକୁ ସେମିତି ଖୋଲା କରିକି ଏମିତି ବର୍ଷାରେ ଛିଡ଼ା କରିଥିଲି। କାଲି ବର୍ଷା ହେଇଥିଲା, ବର୍ଷା ପାଣିରେ ପୁରା ଧୋଇକି ପୁରା ଚିକଣ ହେଇଯାଇଛି ଦେଖନ୍ତୁ। ଚାଲ ପିଜୁଳି ଖାଇଦେବା। ପିଜୁଳି ଖାଇବା ମଜା ଅଲଗା। ହଁ। ଆରେ ବାह, ଏପଟେ ଗୋଟେ ଭିଡ଼ିଓ ଆସିଛି। ମାନି କେମିତି ମୋ ନାଁରେ ମାଛ ପକେଇଛି, ସେଇ ଭିଡ଼ିଓଟା ଆସିଛି। ସାନୁ କରିକି ଦେଇଛି ସେ ଭିଡ଼ିଓଟା, ହେଲା। ତାହେଲେ ମୁଁ ଏଇଠି ଦେଇଦେଉଛି ସାମ୍ନାରେ, ଆପଣ ସେ ଭିଡ଼ିଓ କ୍ଲିପ୍ଟା ଦେଖିଦିଅନ୍ତୁ।
ଏଇଟା କଟି ଦାଦା ଖାଇଦିଅ। ଯଦି ପେଟ ବଥା ହବ ନା ବାବା, ଏଇଟା କୁକୁରକୁ ଦେଇଦିଏ ମୁଠାଟା। କଟି ଦାଦା ଦେଖ ଦଉଛି।
ଦେଖିଲେ ତ, ଦେଖିଲେ କେମିତି କ'ଣ ଦେଇଛି ସିଏ। ନ ଦେଇଥିଲେ ମୁଁ ତାକୁ କଡ଼ାସକି ଏଇଠୁ କାମୁଡ଼ି ଥାନ୍ତି। ଓକେ, ଯାହା ହଉ, ମାନି କଥା ମାନିକି ଦେଇଛି ମୋ ବଦଳ ପୋଟଳକୁ ମାଛ, ହେଲା। ସେଇଥିରୁ ସେ ଟିକେ ଖାଇଛି, ସେଥିପାଇଁ ତାକୁ ଝାଡ଼ା ହବ, ଟେନସନ୍ ନିଅନି। ଓକେ, ତୁମେ ତାହେଲେ ଏଇ ଛାତ ଉପରକୁ ତ ଉଠିପାରିବନି ସିଡ଼ିରେ, ତୁମେ ଏଇଠି ତଳେ ଥା, ମୁଁ ଟିକେ ଉପରକୁ ଯାଇ ଆସେ। ଚାଲ ଆମେ ଟିକେ ସିଡ଼ିରେ ଛାତ ଉପରକୁ ଯିବା, ଦେଇ ଉପରୁ ନଜାରା ଟିକେ ଦେଖି ଆସିବା। ଓକେ, ଚାଲିଲେ। ବାସ୍, ଜୟ ସୁପର କିଲର। ହଁ, ମୁଁ ଦେଖିକି ଯାଉଛି। ଆଉ ମୁଁ କ'ଣ ଆଖି ବନ୍ଦ କରିଯିବି? ମାଙ୍କଡ଼କୁ ପୁଣି ଗଛ ଚଢ଼ା ଶିଖେଇବେ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିଗଲି ପୁରା ଛାତ ଉପରକୁ। ଦେଖନ୍ତୁ, ଇଏ ପୁରା ଚାରିକଡ଼ିଆ ଭ୍ୟୁ ରହିଲା। ମୁଁ ଆପଣଙ୍କୁ ଭଲ କିନା ଦେଖେଇ ଦେଉଛି କେଉଁ ପଟଟା କ'ଣ, ଠିକ୍ ଅଛି। ଦେଖନ୍ତୁ, ସେଇପଟେ ଯେଉଁ ରାସ୍ତା ଦେଖାହେଉଛି, ସେଇ ଯେଉଁ ରୋଡ଼ଟା, ସେଇଟା ହେଉଛି ମେନ୍ ରୋଡ଼। ସେପଟେ ପୁରୀ ରହିଲା। ଏଇ ଯେଉଁ ରାସ୍ତା ସିଆଡ଼କୁ ଯାଇଛି, ସିଧା ସାତପଡ଼ା ଆଡ଼କୁ ଯାଇଛି, ହେଲା। ଆଉ ସେଇଟା ରହିଲା ତାଙ୍କ ଛକ, ଯେଉଁଟାକି ହଳଦିଆ ଛକ। ସେ ଛକରୁ ଏଇ ଯେଉଁ ରୋଡ଼ଟା ଆସିଛି, ଦେଖନ୍ତୁ, ଏଇ ରୋଡ଼ଟା ଯାଇଛି। ଏଇ ରୋଡ଼ଟା ସେଇ ଆମ୍ବପଡ଼ା ବୋଲି ଗୋଟେ ଗାଁ ଅଛି, ସିଆଡ଼କୁ ଭିତରକୁ ଯାଇଛି। କିନ୍ତୁ ସେଇଠୁ ଆଙ୍କ ଗାଁ ଭିତରୁ ରାସ୍ତା ଏଇଟା। ଦେଖନ୍ତୁ, ମୁଁ ଟିକେ ପାଖକୁ ଯାଇକି ଦେଖେଇ ଦେଉଛି। ଯେଉଁ ଏଇ ରାସ୍ତା ରହିଛି, ଏଇଟା ତାଙ୍କ ଗାଁ ଭିତର ରାସ୍ତା, ଆଉ ତାଙ୍କ ଘର ଭିତରକୁ ରାସ୍ତା ଏଇପଟେ। ଏଇପଟେ ଆସିଲା ପରେ ଇଏ ରହିଲା ଦାଣ୍ଡ। ଦେଖନ୍ତୁ, ଆମ କାର୍ ସେଠି ଛିଡ଼ା ହେଇଛି, ଇଏ ତାଙ୍କ ଦୁଆର ମୁହଁ। ଓକେ, ଆଉ ଇଏ ରହିଲା ବାରିପଟ। ବାକି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଏ ଛାତ ଉପରେ ବି ମୁଁ ରାତିରେ ଶୋଇଛି ଆଗରୁ। ଯେଉଁ ନନାଙ୍କର ଯେତେବେଳେ ବାହାଘର ଯାଇଥିଲା, ସେ ଟାଇମ୍ରେ ଭିଡ଼ ପ୍ରବଳ ଥିଲା ଆଉ ଗରମ ବି ପ୍ରବଳ ହେଉଥିଲା। ସେଥିପାଇଁ ଆମେ ଆସିକି ଏଇ ଛାତ ଉପରେ ଶୋଇଥିଲୁ। ହାଇ, ସେଇ ଜାଗାରେ ସେଇଠି ମସଲା ପକେଇକି ଏଇଠି ଶୋଇଥିଲୁ, ହେଲା। ଆସିବ, ଯାଇପାରିବେନି। ଆକ୍ଚୁଆଲି ହେଲି ଆଗରୁ ଆସିଛନ୍ତି, କିନ୍ତୁ ଏଇନା ଆସିବେ। ନାଇଁ, ଏଥର ରିସ୍କ ନେଇ ଆସିବା ଦରକାର ନାହିଁ। ଚାଲନ୍ତୁ, ବର୍ତ୍ତମାନ ଗୋଟେ ଦୁଇଟା କମେଣ୍ଟ ପଢ଼ିଦେବା, ହେଲା। କମେଣ୍ଟ ଲେଖିଛନ୍ତି ଆକାଶ କୁମାର ଗଡ଼ନାୟକ। ସେ ଲେଖିଛନ୍ତି, ଭାଇର ଶ୍ୱଶୁର ଘର ଲୋକମାନଙ୍କ ପ୍ରେମ ଦେଖିକି ଦିଲଖୁସ ହେଇଗଲା, ପୁରା ସିମ୍ପଲ୍ ଫ୍ୟାମିଲି। ନାଇଁ, ସତରେ ପୁରା ସିମ୍ପଲ୍ ଫ୍ୟାମିଲି, ହେଲା। ଓକେ, ଆହୁରି ଜଣେ ଲେଖିଛନ୍ତି ବେବିନା। ସେ ଲେଖିଛନ୍ତି, ଦିଙ୍କ ଘର ଲୋକ ବହୁତ ଭଲ, ମାନେ ଦିଦିଙ୍କ ଘର ଲୋକ ବହୁତ ଭଲ ବୋଲି ଲେଖିଛନ୍ତି। ଆଗକୁ ଲେଖିଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି ତୁମକୁ ଭାଇ, ଆଉ ତାଙ୍କ ଭାଉଜ ବି ବହୁତ ଭଲ। ନାଇଁ, ସତରେ ସତ କଥା କହୁଛି, ହେଲା। ସମସ୍ତେ ବହୁତ ଭଲ ଆଉ ମୋତେ ବହୁତ ଭଲ ପାଆନ୍ତି, ସେଇଟା ମୁଁ ଜାଣିଛି, ହେଲା। ସେଇଥିପାଇଁ ତ ମୁଁ ଏତେ ଦିନ ହେଲା ରହିଛି ଏଠି। ଆରେ ଆରେ ଆରେ, ଗେଲି ପୁଣି ଏତେ ବଡ଼ କିଳା! ଆରେ, ତୁମେ ଏତେ ବଡ଼ କିଳା ସେଇଠୁ ମୋ ପାଖକୁ ପଡ଼ିବ। ଏ ଭଗବାନ, ବାପ ଝିଅ ସମସ୍ତେ ଲାଗିଲେ ମୋ ପଛରେ। କ'ଣ କରିବି? ପାଇବନି ମୋ ପାଖକୁ। ଆଉ ତା ଅଗରେ ପୁଣି ବଙ୍କା ଅଛି। ଦେଖ ଗେଲି କେମିତି ଏଠି ସଜନା ନାଡ଼ି ତୋଳିଲେନି। ଦେଖ ଦେଖ, ପଡ଼ିବ ନା? ଟାଣ, ଆହୁରି ଜୋରରେ ଟାଣ, ଟାଣ ଟାଣ ଜୋରରେ। ଖସିଲା ନା? ହଁ, ଆରେ ହଁ, ଆମେ ସେମ୍, ଆମେ ସେମ୍। ତମେ ଦୁଇ ଜଣ ଯେମିତି, ମୁଁ ବି ସେମିତି, ହେଲା। ହଁ, କଲର୍ ବି ସେମ୍, ହଁ, ସାଉଣ୍ଡ ବି ସେମ୍, ହଁ, ମୁହଁ ବି ସେମ୍ ଦେଖାଯାଉଛି। ହଁ, ଖୁସି ଖୁସି ୟା ଭାଇ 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 ଭାଇ। ଏ ବିସ୍କୁଟ ଦିଅ, ଦିଅ ସେଟା। ହଁ, ଦିଅ ସେଟା। ଦେଖ, ତମ ବିସ୍କୁଟ ଯେଉଁ ଆସିଥିଲା ତମରି ପାଇଁ, ସେଇରୁ ମୁଁ ବି ଖଣ୍ଡେ ଖାଇଦଉଛୁ। ଏଇଠି ପଡ଼ିଲା ତମର। ଦେଖନ୍ତୁ, ଆମ କୁହୁ ମ୍ୟାଡ଼ାମ୍ ଆସିଲେ। କୁହୁ ମ୍ୟାଡ଼ାମ୍, ଟିକେ ହାଇ କରିଦେଲ। ଦେଖ ଟିକେ। ମାରାଣ।
ମାରାଣ।
ନାଇଁ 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 ମୋ।
ନାଇଁ ନାଇଁ ମୋ।
ଚକମାଚୁର।
ଚକମଚୁର।
ଭିଡ଼ିଓକୁ ଲାଇକ୍ କରିଦିଅ।
ଲାଇକ୍ କର।
ନହେଲେ କଡ଼ାସକି କାମୁଡ଼ି ଦେବି।
ନହେଲେ କଣ କାମୁଡ଼ି।
ଆମ ଟିକି ଝିଅ କୋଉଠି ଅଛି? କୋଉଠି କୋଉଠି ଦେଖେଇଦେଲେ, କୋଉଠି? ଓ ଆଖି ଲାଜ। ଗେହ୍ଲିଙ୍କ ପାଇଁ ଆସିଛି ପ୍ରଥମ ସାଦଖିଆ ତାଙ୍କ ମାମୁଙ୍କ ଘରୁ, ହେଲା। ତାଙ୍କ ମାମୁଁ ଏବେ ନେଇକି ଆସିଛନ୍ତି। ଏଇଠି ଦେଖ, ବସି ଯାଇଛନ୍ତି ଭାଉଜ, ଗେଲି ଆଉ କୁହୁ ମ୍ୟାଡ଼ାମ୍ ବସିଛନ୍ତି। କ'ଣ ସବୁ ଆସିଛି ଏଇଠି ଦେଖିଦିଅ।
ଏଠି ଆଉ ଗୋଟେ ସାଇଡ଼୍ କ'ଣ କ'ଣ ଅଛି ମୁଁ କ'ଣ ଜାଣିପାରୁନି।
ଏଇଟା ବିରି କେଳି।
ବିରି।
କେଳି।
ବିରି କେଳି, ଓକେ।
ଏଇଟା ବିରି ବରା।
ଆଜ୍ଞା।
ଏଇଟା ପିଆଜି।
ଓକେ।
ଏଇଟା ଆଳୁଚପ।
ଓକେ, ଏଇଟା?
ସିଙ୍ଗଡ଼ା।
ହଁ, ଏଇଟା?
ଏଇଟା ବି ସେ କେଳି।
କେଳି।
ହଁ।
ଓକେ, ଆଉ ସେଇଥିରେ?
ଏଇଟା ବି ରସଗୋଲା।
ରସଗୋଲା, ଓକେ। ଆଉ ଏଇଥିରେ କାଢ଼ିକି ରଖାଯାଇଛି। ଓକେ, ତ ପ୍ରଥମ ସାଦଖିଆଟା କେମିତି କ'ଣ ହୁଏ ଭାଉଜ? ତାଙ୍କୁ ଖାଇବାକୁ ପଡ଼ିବ ଆଗେ ତ। କେତେବେଳେ ଲୋଭର ଆକୁ ଗୋଟେ ଦିଅ, ନିଅ କୁହ ମ୍ୟାଡ଼ାମ, ଗୋଟେ ଖାଅ ସଦ ଟିକେ, ଆଡ଼ଭାନ୍ସ ସଦ। ଆଉ ମୁଁ କାହିଁ ସଦ ଖାଇବି ଯେ ଭାଉଜ? ମୁଁ କାହିଁ ଖାଇବି ମୋର?
ତମେ ପରା ପ୍ରଥମ ନାୟକ।
ମୁଁ ଭାଉଜ କହିବି ନା, ଟିକେ ନୁହେଁ, ଖାଇବ ଯଦି ପୁରା ଖାଇବ ନା। ତ ସଦଖିଆଟା ଦେଖିଦିଅନ୍ତୁ, ପ୍ରଥମ ସଦଖିଆ। ଏ ହେ, ମୋର ଫଟୋ ଉଠେଇବା ପାଇଁ ଭୁଲି, ଚାଲ ମୋର ଫଟୋ ଉଠେଇ ଦିଏ ହେଲା। ଓକେ, ଚାଲ, ଫଟୋ ଉଠା ଉଠି ହେଇଗଲା, ଏବେ ଚାଲ ସଦ ଖାଇବା। ଭାଉଜ ଖାଇଲେନି ଆଉ?
ଭାଇ ବାହାର ଜିନିଷ ଖାଉନାହାନ୍ତି।
ଓହୋ, ସେ ବାହାର ଜିନିଷ ଖାଉନାହାନ୍ତି। ଓକେ, ଠିକ୍ ଅଛି, ଚାଲ। ଏତିକି ବଢ଼ା ବଢ଼ି ହେଇକି ଆସିଛି, ଆହୁରି ବହୁତ ସାରା ଅଛି ହେଲା। ଏତେ ସବୁ ତ ଖାଇକି ସାରି ହେବନି। ଦେଖିବା କେମିତି କ'ଣ ମୁଁ ଟ୍ରାଏ କରୁଛି ହେଲା। ଗଲେ 100% ମୁଁ ଟ୍ରାଏ କରିବି।
ରାତି ସାରା ବସି ଖାଇଦେବ।
ହଁ, ରାତିରେ ବସିକି ଖାଇବି ହେଲା। ଓକେ, ଚାଲ ଖାଇ କହିଲେ ତୁମେ କେମିତି ଅଛି? ଆରେ, ସଦରେ ବି ପ୍ରେମ।
ସେ କହିଲା ଯେ ମତେ ଆଗ ଖାଇବାକୁ ଦେବ, ତାପରେ ଖାଇବ।
ନାଇଁ,
ଏଇ ଜିନିଷଟା ନୂଆଟା ଖାଅ ଏଇଟା।
ସେଟା କ'ଣ ଜିନିଷଟା? ଏଇଟା ଭାଙ୍ଗୁନ, ଭାଙ୍ଗ ଦେଖିବା। ଏଇଟା ତ ବରା ବୋଧେ ନା?
ସେ ବରାଟାକୁ ଶିରା ଦିଆହେଇଛି।
ହଁ ନା? ହୁଁ, ଏଇଟା ଟିକେ ପିଠା ଫ୍ଲେଭର ଲାଗୁଛି, ପିଠା ଫ୍ଲେଭର ନା? ଏଇଟା କ'ଣ ଘରେ ତିଆରି କରୁଛନ୍ତି ନା କିଣିକି ଅଣାହେଇଛି?
କିଣିକି ଆଣିଥିବ।
ହଁ, ଏଇଟା ଗେହ୍ଲିଙ୍କ ମାମୁଁ ଘରୁ, ମାନେ ଜାଣିପାରୁଛନ୍ତି, ସେଇ ଯେ ମଟି ଭାଉଜ ଯିଏ ମାଡ଼ି ବସିକି ମୋତେ ମେକଅପ୍ କରେଇଦେଲେ। ଭାଉଜ ତ ଭିଡ଼ିଓ ଦେଖୁଛ, ମୁଁ ଜାଣିଛି ହେଲା, ତୁମରି କଥା କହୁଛୁ। ଓକେ, ଚାଲ, ସଦଖିଆ ତ ଏଇନା ଶେଷ ହେଇଯିବ, ତା ପୂର୍ବରୁ ଚାଲ ଭିଡ଼ିଓଟା ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲି କମେଣ୍ଟ କରିକି ନିହାତି କହିବେ। ଚ୍ୟାନେଲ୍ ମୋତେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଯଦି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛି, ତାଙ୍କ ପାଖକୁ ଟିକେ ଭିଡ଼ିଓଟାକୁ ସେୟାର କରିଦେବେ ହେଲା। ଦେଖିବେ ଭଗବାନ ତୁମର ମଙ୍ଗଳ କରିବେ। ଚାଲନ୍ତୁ, ଦେଖା ହେବ ନୂଆ ଭିଡ଼ିଓରେ। ଚାଲ, ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।
ବାଏ।